ଏ ସରକାର ଯେତେବେଳେ କ୍ଷମତାକୁ ଆସିନଥିଲେ, ଏମାନେ ବିଜେପି ଦଳ ଏମାନେ ବାରମ୍ବାର ଆସି କହୁଥିଲେ ଆମେ କ୍ଷମତାକୁ ଆସିଲେ ପରିବର୍ତ୍ତନ କରିବୁ। ଆଜି ବାସ୍ତବ ଚିତ୍ର କ'ଣ ଆପଣମାନେ ସମସ୍ତେ ଦେଖୁଛନ୍ତି। ଶିକ୍ଷକମାନେ ଯେଉଁମାନେ ଶ୍ରେଣୀ ଗୃହରେ ଶିକ୍ଷାଦାନ କରିବା କଥା, ଆଜି ରାଜରାସ୍ତାରେ କାକରରେ ଶୀତରେ ପଡ଼ିଛନ୍ତି, ବର୍ଷାରେ ଭିଜୁଛନ୍ତି, ଗାଁ ଗହଳିରେ ଛାତ୍ରମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି।
ଶିକ୍ଷକମାନଙ୍କ ସମସ୍ୟା, ଶିକ୍ଷା ବ୍ୟବସ୍ଥାର ସମସ୍ୟା ବଢ଼େଇ ବଢ଼େଇ ଚାଲିଛନ୍ତି। ତାଙ୍କ ସରକାର ଭବିଷ୍ୟତ ବଂଶଧରଙ୍କୁ ମୂର୍ଖ କରିବା ପାଇଁ, ତାକୁ ତ୍ରୁଟି ବୋଲି କୁହାଯିବ ନାହିଁ, ଭୁଲ ପ୍ରକାଶନ କରାଇଲେ ବହି ଭବିଷ୍ୟତ ବଂଶଧର ମୂର୍ଖ ହେଇକି ବାହାରନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ବିଡ଼ମ୍ବନାର କଥା। ଚତୁର୍ଥ ଦିନ ସରିଯାଇଛି ଶିକ୍ଷକମାନଙ୍କର ଏ ରାଜରାସ୍ତାରେ ଆନ୍ଦୋଳନ। ଆମେ କହିପାରିବା ଅହୋରାତ୍ର ଆନ୍ଦୋଳନ। ଅନେକ ସଂଗଠନ ଏହାରି ଭିତରେ ଶିକ୍ଷକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହିତ ସମର୍ଥନର ହାତ ବଢ଼ାଉଛନ୍ତି। ଏହାରି ଭିତରେ ଆଉ ଜଣେ ନେତା ଅଛନ୍ତି, ରାଜ୍ୟସ୍ତରୀୟ ନେତା, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ମଧ୍ୟ ଏ ଶିକ୍ଷକଙ୍କ ସମବେଦନା ସ୍ୱର ସହିତ ସମବେଦନା ମିଶାଇବା ପାଇଁ ଏ ରାଜରାସ୍ତାକୁ ଆରମ୍ଭ ଦିନରୁ ଆସୁଛନ୍ତି। ଆଜି ମଧ୍ୟ ରାତ୍ର ବିଳମ୍ବିତ ରାତ୍ରରେ ମଧ୍ୟ ଆପଣ ଏବଂ ଆପଣଙ୍କ ସହଯୋଗୀ ନେତା ପହଞ୍ଚିଛନ୍ତି। କ'ଣ ରଖିବେ ଏଭଳି ସମୟରେ ପ୍ରତିକ୍ରିୟା ଏବଂ ଶିକ୍ଷକମାନେ ପ୍ରକୃତରେ କ'ଣ ନ୍ୟାୟ ପାଇବେ? ଆଉ ଓଡ଼ିଶାର ଯେଉଁ କଥା କୁହାଯାଉଛି, ଭବିଷ୍ୟତ ଗଢ଼ିବାର ଯେଉଁ ସ୍କୁଲ ମାନ ଗଢ଼ି ଉଠିଥିଲା, ସେ ପ୍ରକୃତରେ କ'ଣ ବଞ୍ଚିପାରିବ ନା? ରଖନ୍ତୁ।
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରାଜ୍ୟ ସମ୍ପାଦକ, ସିପିଆଇ। ଆଜି ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଯେଭଳି ଭାବରେ ଅହୋରାତ୍ର ଧାରଣାରେ ଉପସ୍ଥିତ ଅଛନ୍ତି, ଆମ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଥିରେ ଗଭୀର ଉଦ୍ବେଗ ପ୍ରକାଶ କରୁଛି। ରାଜ୍ୟ ସରକାର, ଯେଉଁ ସରକାର ଏକ ବିକଳ୍ପ ରାଜନୀତିର କଥା କହି ଓଡ଼ିଶାର ଅସ୍ମିତା ନାଁରେ, ଓଡ଼ିଆ ଅସ୍ମିତା ନାଁରେ ସରକାର କ୍ଷମତାକୁ ଆସିଥିଲେ, ଆଜି ସେ ସରକାରଙ୍କର ଯେଉଁ ବିକଳ ଚିତ୍ର ଲୋକମାନଙ୍କ ପାଖରେ ଉପସ୍ଥାପିତ ହେଇଛି। ଏ ସରକାର ଯେତେବେଳେ କ୍ଷମତାକୁ ଆସିନଥିଲେ, ଏମାନେ ବିଜେପି ଦଳ ଏମାନେ ବାରମ୍ବାର ଆସି କହୁଥିଲେ ଆମେ କ୍ଷମତାକୁ ଆସିଲେ ପରିବର୍ତ୍ତନ କରିବୁ। ଆଜି ବାସ୍ତବ ଚିତ୍ର କ'ଣ ଆପଣମାନେ ସମସ୍ତେ ଦେଖୁଛନ୍ତି। ଶିକ୍ଷକମାନେ ଯେଉଁମାନେ ଶ୍ରେଣୀ ଗୃହରେ ଶିକ୍ଷାଦାନ କରିବା କଥା, ଆଜି ରାଜରାସ୍ତାରେ କାକରରେ ଶୀତରେ ପଡ଼ିଛନ୍ତି, ବର୍ଷାରେ ଭିଜୁଛନ୍ତି, ଗାଁ ଗହଳିରେ ଛାତ୍ରମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେତିକିବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆପଣମାନେ ଉପସ୍ଥିତ ଜନଗଣଙ୍କ ଭିତରେ ପ୍ରତିକ୍ରିୟାରୁ ଜାଣିପାରିବେ, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଅହେତୁକ ଭାବରେ ଅବହେଳା ପ୍ରଦର୍ଶନ କରି ଆଲୋଚନାକୁ ମଧ୍ୟ ଶିକ୍ଷକମାନଙ୍କୁ ଡାକୁନାହାନ୍ତି। ଇଏ ଗୋଟିଏ ଦିଗ ହୋଇଥିଲା ବେଳେ ଏମାନେ ଯେଉଁମାନେ କ୍ଷମତାରେ ଅଛନ୍ତି, ଦୀର୍ଘ ଦିନ ଧରି କ୍ଷମତାକୁ ଆସିବା ପାଇଁ ଉଦ୍ୟମ କରୁଥିବା ବେଳେ, ବିରୋଧୀ ଦଳରେ ଥିଲାବେଳେ ଏମାନଙ୍କର ଯାହା ମତ ଥିଲା, ଆଜି ସେ ମତ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଇଏ ଦେଶରେ ଶିକ୍ଷା ପାଇଁ ସମସ୍ତଙ୍କୁ ସାର୍ବଜନୀନ ଗଣତାନ୍ତ୍ରିକ ଶିକ୍ଷା ଯୋଗାଇ ଦେବା ପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ। ସମସ୍ତ ଦେଶର ଉତ୍ପାଦନର 6 ଭାଗ ଶିକ୍ଷା ପାଇଁ ଖର୍ଚ୍ଚ କରିବା ପାଇଁ ଦାବି କରି ଆସିଛୁ। କିନ୍ତୁ ସେତିକି ବେଳେ ପରିତାପର ବିଷୟ ହେଉଛି, ଇଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାରର କଥା କହୁଛନ୍ତି, ଏମାନେ କ୍ଷମତାକୁ ଆସିବା ପରେ 2012ରୁ 2026 ମସିହା ଭିତରେ 10 ଲକ୍ଷ କୋଟି ଟଙ୍କା ପୁଞ୍ଜିପତିମାନଙ୍କ ଋଣ ଛାଡ଼ କରିଛନ୍ତି। ଏ କଥା ଆମେ କହୁନୁ, ପାର୍ଲାମେଣ୍ଟରେ ତାଙ୍କର ଅର୍ଥମନ୍ତ୍ରୀ ଜବାବ ଦେଇ କହିଛନ୍ତି, 10 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ ହେଇଛି କାହାର ନା ବଡ଼ ବଡ଼ ପୁଞ୍ଜିପତିମାନଙ୍କର। ଏମାନେ ଜଣା ତାଙ୍କ କାର୍ଯ୍ୟରୁ ପ୍ରମାଣ କରିଛନ୍ତି ଏମାନେ ପୁଞ୍ଜିପତିର ସରକାର, ଏମାନେ ଜନଗଣଙ୍କ ସରକାର ନୁହେଁ, ଏମାନେ ଶିକ୍ଷା ବିରୋଧୀ ସରକାର, ଏମାନେ ନିଯୁକ୍ତି ବିରୋଧୀ ସରକାର, ଏମାନେ ଶ୍ରମିକ ବିରୋଧୀ ସରକାର, ଏମାନେ କୃଷକ ବିରୋଧୀ ସରକାର, ସର୍ବୋପରି ଏମାନେ ବୁଦ୍ଧିମତ୍ତା ବିରୋଧୀ ସରକାର। ଏମାନେ ଚାହାନ୍ତି ନାହିଁ ଶିକ୍ଷାର ଭବିଷ୍ୟତ ଉଜ୍ଜଳ ହେଉ, ଏମାନେ ଚାହାନ୍ତି ନାହିଁ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେଉ, ଏମାନେ ଚାହାନ୍ତି ନାହିଁ ଶିକ୍ଷା ବ୍ୟବସ୍ଥାରେ ସାର୍ବଜନୀନ ଗଣତାନ୍ତ୍ରିକ ବିଜ୍ଞାନସମ୍ମତ ଶିକ୍ଷା ବ୍ୟବସ୍ଥା ଏ ଦେଶରେ ଚାଲୁ। ତେଣୁ ଏ ସରକାର କେତେବେଳେ ଚାହିଁବ ନାହିଁ ଶିକ୍ଷକମାନଙ୍କର କେତେବେଳେ ସ୍ଥାୟୀ ନିଯୁକ୍ତି ହେଉ, ଶିକ୍ଷାୟତନ ମାନଙ୍କରେ ସୁସ୍ଥ ପରିବେଶ ସୃଷ୍ଟି ହେଉ, ଛାତ୍ରମାନେ ଭଲରେ ପାଠ ପଢ଼ି ନପାରନ୍ତୁ, ଏ ହେଉଛି ୟାଙ୍କର ଉଦ୍ଦେଶ୍ୟ। ତେଣୁ ଆଜି ଶିକ୍ଷକମାନଙ୍କ ସହିତ ଆଲୋଚନା ନ କରିବା କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ଉଦ୍ବିଗ୍ନ, ଏଇଥିପାଇଁ ଯେ ଶିକ୍ଷା ବ୍ୟବସ୍ଥାଟାକୁ ନଷ୍ଟ କରିବା ପାଇଁ ଏମାନଙ୍କର ଯେଉଁ ଉଦ୍ୟମ ଏମାନେ ଲଗାତାର ଭାବରେ ଜାରି ରଖିଛନ୍ତି। ତେଣୁ ଆମେ ଆଜି ଅନୁରୋଧ କରିବା ପାଇଁ ଚାହୁଁଛୁ ସରକାରଙ୍କୁ, ଆଲୋଚନା ଜରିଆରେ ଶିକ୍ଷକମାନଙ୍କ ସହିତ ଆଲୋଚନା କରନ୍ତୁ, ଆଲୋଚନା ଜରିଆରେ ଏହାର ସମାଧାନ କରନ୍ତୁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାର ଅଧିକାର ତାଙ୍କୁ ଦେଇନାହିଁ କିଏ। ଓଡ଼ିଶାର ଜନଗଣ ଭୋଟ ଦେଇଛନ୍ତି ଶିକ୍ଷାର ବିକାଶ ପାଇଁ।
ନିଯୁକ୍ତି ପାଇଁ, ଶିକ୍ଷକମାନଙ୍କର ନିଯୁକ୍ତିର ଗ୍ୟାରେଣ୍ଟି ପାଇଁ ସେ କଥା ନ ଦେବେ ଯଦି, ଆଗାମୀ ଦିନରେ ଏ ସରକାର ନିଶ୍ଚିତ ଭାବରେ ଏକ ନୂଆ ଅଧ୍ୟାୟ ଦେଖିବେ। ଯାହା ଦିଲ୍ଲୀର ଯନ୍ତର ମନ୍ତରରେ ଘଟିଲା, ଯାହା ବିହାରରେ ଘଟୁଛି, ଯାହା ଝାଡ଼ଖଣ୍ଡରେ ଘଟୁଛି, ତାହା କାଲି ଓଡ଼ିଶାରେ ନିଶ୍ଚୟ ଘଟିବ। ଓଡ଼ିଶାର ଯୁବକ ମଧ୍ୟ ସଚେତନ ହେଲେଣି। ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ, ଶିକ୍ଷକକୁ ବଞ୍ଚେଇବା ପାଇଁ, ଶ୍ରମିକ ଅଧିକାରକୁ ବଞ୍ଚେଇବା ପାଇଁ, ନିଯୁକ୍ତିର ଗ୍ୟାରେଣ୍ଟି ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୁବକମାନେ ପ୍ରସ୍ତୁତ ହୋଇଛନ୍ତି। ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇ ନିଶ୍ଚିତ ଭାବରେ ଓଡ଼ିଶାକୁ, ଓଡ଼ିଶାର ଖଣି ଖାଦାନକୁ, ଓଡ଼ିଶାର ଜଳ ଜମି ଜଙ୍ଗଲକୁ ରକ୍ଷା କରିବା ପାଇଁ ହେବ। ଏବଂ ଆମେ ଆଜି ଚେତାବନୀ ଦେବା ପାଇଁ ଚାହୁଁଛୁ, MMDR act ନାଁରେ ଆଜି କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଆଇନ ତିଆରି କଲେ, ଏହା ଫଳରେ ଆମ ଜଳ ଜମି ଜଙ୍ଗଲ ଉପରେ ଆମ ଅଧିକାର ଛଡ଼େଇ ନେଇଗଲେ। ଆମ ଜମିର ମାଲିକ ଆମେ, ଆମ ଖଣିରୁ ଉତ୍ତୋଳନ ହେବା ଜିନିଷର ମାଲିକ କେନ୍ଦ୍ର ସରକାର। ଇଏ ଯେଉଁ କଥା ଆସିଲା, ଇଏ ଓଡ଼ିଶାକୁ କାଙ୍ଗାଳ କରିବ, ଓଡ଼ିଶାର ଅର୍ଥନୀତିକୁ ଦୁର୍ବଳ କରିବ ଏବଂ ସର୍ବୋପରି ଶିକ୍ଷକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ନିଯୁକ୍ତିର ଗ୍ୟାରେଣ୍ଟି ପାଇଁ ଯେଉଁ ପଇସା ଖର୍ଚ୍ଚ କରିବା କଥା, ସେ ଆଳ ଦେଖେଇ ଆଜି ପୁଞ୍ଜିପତିମାନଙ୍କ ପାଖରେ ବିକ୍ରି କରିଦେଉଛନ୍ତି, ଆଦାନୀ ପାଖରେ ବିକ୍ରି କରୁଛନ୍ତି। ଆଜି ଆଦାନୀ ଓଡ଼ିଶାର ଜଳ ଜମି ଜଙ୍ଗଲକୁ ଲୁଟ୍ କରିବା ପାଇଁ, ଖଣିକୁ ଲୁଟ୍ କରିବା ପାଇଁ ଆଜି ତାର ଗଣମାଧ୍ୟମକୁ ମଧ୍ୟ ଖରିଦ କରିବାକୁ ପଛଉ ନାହିଁ। ଆଜି ଓଡ଼ିଶାର ଏକ ପ୍ରମୁଖ ଗଣମାଧ୍ୟମ ଆଦାନୀ ପାଖରେ ବିକ୍ରି ହେଲା। ଆଦାନୀର ଇଚ୍ଛା ହେଉଛି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରି ତାର ପୁଞ୍ଜିକୁ କିଭଳି ଭାବରେ ବଢ଼ାଯାଇପାରିବ, ସିଏ ଆହୁରି ପୁଞ୍ଜିକୁ କିଭଳି ଭାବରେ ଲୁଟ୍ କରାଯାଇପାରିବ ଏବଂ ଓଡ଼ିଶାର ସମ୍ପଦକୁ ଲୁଟ୍ କରି ଓଡ଼ିଶାର ଜନଗଣଙ୍କୁ କାଙ୍ଗାଳ କରିବାର ଯେଉଁ ଅଧ୍ୟାୟ ଆରମ୍ଭ କରିଛନ୍ତି ମୋହନ ମାଝୀ, ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଏ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିବ। ଓଡ଼ିଶାର ଲୋକ ଆର ଜବାବ ଦେବେ, ରାଜରାସ୍ତାକୁ ଆସିବେ। ନିଶ୍ଚିତ ଭାବରେ ଏହାର ଏକ ନିର୍ଣ୍ଣାୟକ ଲଢ଼େଇ ଯୁବକମାନେ ଲଢ଼ିବା ପାଇଁ ମତ ଗ୍ରହଣ କରିଛନ୍ତି ବା ମତ ପୋଷଣ କରିଛନ୍ତି। ଆଗାମୀ ଦିନରେ ଏହାର ପରିଣାମ ଓଡ଼ିଶା ସରକାର ଭୋଗିବେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯିଏ ସିପିଏମ୍ର ନେତା ଥିଲେ, ସିପିଆଇର ରାଜ୍ୟସ୍ତରୀୟ ସମ୍ପାଦକ ଯିଏ ଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ ମଧ୍ୟ ନେତା ଆମ ସାଙ୍ଗରେ ଅଛନ୍ତି, ଯୋଡ଼ି ହେଇଛନ୍ତି ଏବଂ ବିଳମ୍ବିତ ରାତିରେ ଶିକ୍ଷକମାନଙ୍କ ସହିତ ସ୍ୱରରେ ସ୍ୱର ମିଶାଉଛନ୍ତି। ଆଜ୍ଞା, କ'ଣ କହିବେ? ଇଏ ଶିକ୍ଷକମାନେ ଅବହେଳିତ ଦୀର୍ଘ ବର୍ଷ ଧରି, ଯାହା ତାଙ୍କର ପ୍ରଥମ ଦାବି ରଖିଛନ୍ତି, 194ଟି ବିଦ୍ୟାଳୟ ତାଙ୍କର ରହିଯାଇଛି, ଯେଉଁ ବିଦ୍ୟାଳୟ କି ଏ ପର୍ଯ୍ୟନ୍ତ ଦୀର୍ଘ ବର୍ଷ କାମ କରିବି ସେମାନେ ଦରମା ପାଉନାହାନ୍ତି, ଆଉ ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିବାକୁ ବସିଲେଣି, କିଛି ବିଦ୍ୟାଳୟରେ ଶିକ୍ଷକ ମଧ୍ୟ ନାହାନ୍ତି। ଇଏ ସମସ୍ତ ଦାବି ଧରି ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଆନ୍ଦୋଳନକୁ ଉଠିଛନ୍ତି। ଆପଣ ମଧ୍ୟ ପ୍ରଥମ ଦିନରୁ ଆମେ ଦେଖୁଛୁ ଅଛନ୍ତି, କ'ଣ ରଖି ପ୍ରତିକ୍ରିୟା ବିଳମ୍ବିତ ରାତିରେ?
ନା, ଏଠି ଶିକ୍ଷକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏଥିପାଇଁ ଦିନ ରାତି ବର୍ଷା କାକରରେ ବସିକି ରହିଛନ୍ତି, ଦାବି ପୂରଣ ହେଲେ ଉଠିକି ଯିବେ। ୟାଙ୍କୁ ମଜବୁର କରେଇଛନ୍ତି ସରକାର। ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲା ବେଳେ ନିଜେ ନିଜକୁ ଘୋଷଣା କଲେ, ମୁଁ ହେଉଛି ଗୁରୁଜୀ ଥିଲି, ସେ କେଉଁଥିରେ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଥିଲି, ମୁଁ ଶିକ୍ଷକମାନଙ୍କ ସମସ୍ୟା ଜାଣିଛି, ବହୁବାର ଭାଷଣ ଦେଇଥିଲେ। କ୍ଷମତାକୁ ଆସିବାର 2 ବର୍ଷକୁ ଅଧିକ ହେଲାଣି। ଏ 2 ବର୍ଷ ଭିତରେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଶିକ୍ଷକମାନଙ୍କ ସମସ୍ୟା, ଶିକ୍ଷା ବ୍ୟବସ୍ଥାର ସମସ୍ୟା ବଢ଼େଇ ବଢ଼େଇ ଚାଲିଛନ୍ତି। ତାଙ୍କ ସରକାର ଭବିଷ୍ୟତ ବଂଶଧରଙ୍କୁ ମୂର୍ଖ କରିବା ପାଇଁ, ତାକୁ ତ୍ରୁଟି ବୋଲି କୁହାଯିବ ନାହିଁ, ଭୁଲ ପ୍ରକାଶନ କରାଇଲେ ବହି ଭବିଷ୍ୟତ ବଂଶଧର ମୂର୍ଖ ହେଇକି ବାହାରନ୍ତୁ। ଭୁଲ ପ୍ରକାଶନ କଲେ ମୁଖ୍ୟମନ୍ତ୍ରୀ କହିଦେଲେ, ମୁଁ କହିଦେଇଛି ସେ ବହି ବଦଳାଇ ଦିଆଯିବ। ତାଙ୍କ ମନ୍ତ୍ରୀ ଦେଖିଲା ବେଳକୁ ତା ପରଦିନ ତାକୁ କାଉଣ୍ଟର କରି କହୁଛନ୍ତି, ନା ନା, ଆମେ ସଂଶୋଧନ ତାଲିକା ପଠାଇଦେବୁ ମାଷ୍ଟରମାନଙ୍କ ପାଖକୁ। ଆରେ ଭାଇ, ଯେଉଁଠି ସିନା ଟିଚର ଅଛନ୍ତି ତୁମେ ତାଙ୍କ ପାଖକୁ ସଂଶୋଧନ ତାଲିକା ପଠାଇବ। ବେଶ କିଛି ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ଯେଉଁଠି ଟିଚର ହିଁ ନାହାନ୍ତି, କାହା ପାଖକୁ ସଂଶୋଧନ ତାଲିକା ପଠାଇବେ? ପିଲା ଆପେ ଆପେ କରିଯିବେ। ତେଣୁ ଭବିଷ୍ୟତ ବଂଶଧରଙ୍କୁ ଇଏ ମୂର୍ଖ ରଖିବା ପାଇଁ ଯୋଜନାବଦ୍ଧ ଭାବରେ କରିଛନ୍ତି। ଏଇଟା କେବଳ ଏଇଠି ନୁହେଁ, ଯେଉଁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କଲେ, ତା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ 15 ମସିହାରୁ। ସେ ପ୍ରକ୍ରିୟା ଭିତରେ ପୁରା ଶସ୍ତା ଶ୍ରମିକ ବାହିନୀ ତିଆରି କରିବା ପାଇଁ ଏକ ମୂର୍ଖ ବାହିନୀ ତିଆରି କରିବେ, ତା ପାଇଁ ସେ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି। ସେଇ ଶିକ୍ଷାନୀତି ବଳରେ ଓଡ଼ିଶାରେ 16,000ରୁ ଅଧିକ ପ୍ରାଥମିକ ସ୍କୁଲ ବନ୍ଦ କରାଗଲା, କମ୍ ଛାତ୍ର ଅଛନ୍ତି ବୋଲି ଦେଖେଇକି, ଯଦିଓ ବାସ୍ତବତା ସହିତ ସେ ତାଳମେଳ ନାହିଁ। ଯେଉଁ ପାହାଡ଼ ଉପରେ ଆମେ, ଆପଣ ଯଦି ଯିବେ ଚିତ୍ରକୋଣ୍ଡା ପାହାଡ଼, 3ଟା 4ଟା ପାହାଡ଼ କ୍ରସ୍ କଲା ପରେ ଗୋଟେ ସାହି, ଗୋଟେ ବସ୍ତି, ହଁ, ସେଠି ଯେଉଁ ସ୍କୁଲ ଅଛି ତାକୁ ବନ୍ଦ କରିଦେଲେ ସେ ପିଲା ସବୁଦିନ ପାଇଁ ତାଙ୍କ ପାଠ ଘରେ ହେଉଛି ପୋଥିରେ ଡୋରି ବନ୍ଧା ହେଇଗଲା, ଏ ବ୍ୟବସ୍ଥା ଅଛି। ତେଣୁ ଇଏ ଜାଣି ଶୁଣିକି ସମଗ୍ର ଦେଶରେ ପାଖାପାଖି ଲକ୍ଷେ ସ୍କୁଲ ବନ୍ଦ କଲେଣି। ଏ କଥା କରୁଥିଲା ବେଳେ ଶିକ୍ଷକମାନଙ୍କ ପାଇଁ ଏକା ଶିକ୍ଷାଗତ ଯୋଗ୍ୟତା, କିଏ ବି ଏଡ଼୍ ପାସ୍ କରିଛି, ଆଉ ଜଣେ ବି ଏଡ଼୍ ପାସ୍ କରିଛି, ଇଏ ସାଇନ୍ସ ବି ଏଡ଼୍, ସିଏ ସାଇନ୍ସ ବି ଏଡ଼୍, ପୋଷ୍ଟିଂ ଏକା ପୋଷ୍ଟରେ, କିନ୍ତୁ ସିଏ ପାଉଛନ୍ତି ଗୋଟେ ପ୍ରକାରର ବେତନ, ଆଉ ଜଣେ ପାଉଛନ୍ତି ଆଉ ଗୋଟେ ପ୍ରକାରର ବେତନ, ଆଉ ଜଣେ ପାଉଛନ୍ତି ଆଉ ଗୋଟେ ପ୍ରକାରର ବେତନ। ଇଏ ଯେଉଁ ଅସଙ୍ଗତି ଅଛି, ଏ ଅସଙ୍ଗତି ଦୂର କରିବା ପାଇଁ ସେ ପ୍ରଥମରୁ କହିଥିଲେ ହେଉଛି କ୍ଷମତାକୁ ଆସିବା ପରେ ବିଧାନସଭା ଭିତରେ କହିଥିଲେ, ବିଧାନସଭା ବାହାରେ କହିଥିଲେ, କିନ୍ତୁ କାର୍ଯ୍ୟରେ ସେୟା ଦେଖା ଦେଉନି। ଏବଂ ତାଙ୍କର ଜଣେ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, 194 ସ୍କୁଲ, 189 ସ୍କୁଲ, ତା ସହିତ ଆଉ କିଛି ଯେଉଁମାନେ ଗ୍ରାଣ୍ଟିନେଡ଼ ପାଇନାହାନ୍ତି ତାଙ୍କୁ ଯଦି ଗ୍ରାଣ୍ଟିନେଡ଼ ଦିଆଯାଏ, ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଗ୍ରାଣ୍ଟିନେଡ଼ ପାଇଥିବା ସ୍କୁଲର ତାଙ୍କ ଗ୍ରାଚୁଇଟି ପେନ୍ସନ୍ ତାକୁ ଯଦି ହେଉଛି ହିସାବକୁ ନିଆଯାଏ, ଯେଉଁମାନେ ନୂଆ କରିକି ଗ୍ରାଣ୍ଟିନେଡ଼ ପାଇଛନ୍ତି ତାଙ୍କର ଯଦି ଗ୍ରାଚୁଇଟି ପେନ୍ସନ୍ ଇତ୍ୟାଦି କାଲକୁଲେଟ୍ କରାଯାଏ, ତାହେଲେ ମୋଟ ଉପରେ 1500 କୋଟି ଟଙ୍କା ହେଲେ ତାଙ୍କୁ ବଳେଇଯିବ। ଇଏ ହେଉଛି ଆଡ଼ଭୋକେଟ୍ ଜେନେରାଲ ଯାଇକି ହାଇକୋର୍ଟକୁ ବିଭ୍ରାନ୍ତ କରାଇଛନ୍ତି କ'ଣ ନା ୟାଙ୍କର ଦରକାର 18,000 କୋଟି। ଇଏ କେଉଁଠୁ ଗୁଲି ଗପସପ କରୁଛନ୍ତି? କାହିଁକିନା ଗୋଟେ ମିଛ ପିକ୍ଚର ଦେଖାଉଛନ୍ତି ଓଡ଼ିଶାବାସୀଙ୍କୁ, କୋର୍ଟଙ୍କୁ, ଯେ ଏତେ ପଇସା ଏମାନଙ୍କ ପାଇଁ ଦରକାର ହେବ ଯେ ଆଉ ଆମ ସରକାର ଚାଲିପାରିବନି। ଆରେ ତମ ପରା MMDRର 1,10,000 କୋଟି ଟଙ୍କା ଲୁଟ୍ କରି ନେଇଗଲା ମୋଦି। ସେଟା ହେଉଛି ଆମ ସମ୍ପତ୍ତି। କୋର୍ଟରେ ବିଚାର ଥିଲା, ରାୟ ହେଲା ହେଉଛି 24 ମସିହାରେ, 24 ମସିହା ଜୁଲାଇରେ ରାୟ ହେଲା ପରେ ସରକାର ଆଦାୟ କରିବା କଥା 1,10,000 କୋଟି ପିଛିଲା ଟିକସ ଏବଂ ପ୍ରତିବର୍ଷ 12,000 କୋଟି। ୟାଙ୍କର 1500 କୋଟି ଟଙ୍କା ଦରକାର ହେଉଛି ଏଡ଼ିସନାଲ୍ ଆମାଉଣ୍ଟ। 1500 କୋଟି ଟଙ୍କା ହେଲେ ୟାଙ୍କୁ ପୋଷେଇଯିବ। ତାମାନେ 12,000 କୋଟି ହେଲେ ପ୍ରାୟ 9 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ହେବନି ଅନ୍ୟ କାହା ପାଖରୁ ହାତ ପାତିବା ବା ହେଉଛି ଇଏ କରିବା। ଇଏ ଜାଣି ଶୁଣିକି ରାଜ୍ୟମାନଙ୍କୁ କାଙ୍ଗାଳ କରିବେ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବେ, ଇଏ ଷଡ଼ଯନ୍ତ୍ରରେ ଅଛନ୍ତି। ଏ ଷଡ଼ଯନ୍ତ୍ରରେ ଥିଲାବେଳେ ଓଡ଼ିଶାବାସୀ ବୁଝିବା ଆରମ୍ଭ କଲେଣି, ଭାରତବର୍ଷର ଯୁବ ସମାଜ ବୁଝିବା ଆରମ୍ଭ କଲେ। ଯନ୍ତର ମନ୍ତରରେ ସରକାରକୁ ଭୟ ନ କରିକି ଆପଣ ଦେଖିଥିବେ ସେ ରେହମାନ ବୋଲି ଛାତ୍ର ନେତା ଆଇଏସ୍ଏଫ୍ର, ସେ କହୁଛି ମାରୋ और କିତନା ମାରନା ହେ ମାରୋ। ଯେମିତି ମନେ ପଡ଼ୁଛି ଲାଲା ଲଜପତ ରାୟ ଯେତେବେଳେ ହେଉଛି ସାଇମନ୍ କମିଶନ ଫେରିଯାଅ ଲାହୋର ଷ୍ଟ୍ରିଟ୍ ଉପରେ ଚାଲିଥାନ୍ତି ଇଏ ଶୋଭାଯାତ୍ରାରେ, ବ୍ରିଟିଶ ପୋଲିସ ଯେତେବେଳେ ତାଙ୍କୁ ଲାଠିଚାଳନା କଲା, ସେତେବେଳେ ସେ କହିଲେ ତୁମାରା ହର ଏକ ପ୍ରହାର तुम्हारा चौकी को फिसलता जाएगा, तुम्हारा चौकी नहीं रहेगा। ଠିକ୍ ସେଇଭଳିଆ ଯୁବ ସମାଜ ବର୍ତ୍ତମାନ ଜାଗ୍ରତ ହେଲେଣି। ଆମ ମାଟି ତଳର ସମ୍ପଦ ତମେ ଲୁଟ୍ କରିକି ନେଇ ଚାଲିବ, ଏ କଥା ହେଇପାରିବ ନାହିଁ। ଆମ ମାଟି ତଳର ସମ୍ପଦ ଯାହା ଅଛି ସେ ସମ୍ପଦର ଟିକସ ପରିମାଣ ଆମ ପିଲା, ଆମ ଭବିଷ୍ୟତ, ଆମ ଚାକିରି ୟା ପାଇଁ ଲାଗିବ। ଆମ ସ୍କୁଲ, ଆମ କଲେଜ, ଆମ ରାସ୍ତାଘାଟ, ଅନୁଷ୍ଠାନ ସବୁ ପାଇଁ ଏଠି ବ୍ୟୟ ହେବ। ୟାକୁ ତମେ ଲୁଟ୍ କରିକି ନେଇ ପଳେଇଯିବ। ମହମ୍ମଦ ଘୋରୀ ଯେତିକି ଲୁଟ୍ କରିନଥିଲା, ମୋଦି ଘୋରୀ, ନରେନ୍ଦ୍ର ଘୋରୀ ତା ଅପେକ୍ଷା ବେଶୀ ଲୁଟ୍ କଲା। 1,10,000 କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରିକି ନେଇଗଲା ଆମ ସମ୍ପତ୍ତିକୁ, ଆଉ ପ୍ରତିବର୍ଷ 12,000 କୋଟି ଟଙ୍କା ଲୁଟ୍ କରିବ। ୟା ପାଇଁ ସଂକଳ୍ପ କରିକି ଆଇନ ପ୍ରଣୟନ କରିଛି MMDR। MMDR ଆଇନ ବିରୁଦ୍ଧରେ ଏ ଯେଉଁ ଭୁଲ ପାଠ୍ୟପୁସ୍ତକ ପ୍ରଣୟନ କରିଛି ତା ବିରୁଦ୍ଧରେ ଆମେ ଇକୋନୋମିକ୍ ବ୍ଲକେଡ୍ କରେଇବୁ ଓଡ଼ିଶାରେ। ଓଡ଼ିଶାରୁ ଗୋଟେ କିଲୋ ଲୁହାପଥର ଯିବାକୁ ଦେବୁ ନାହିଁ, କୌଣସି ଖଣିଜ ଦେବାକୁ ଯିବାକୁ ଦେବୁ ନାହିଁ। ଏବଂ ସମସ୍ତ ବିଜେପିର ଏ ଲୁଣ୍ଠନ ବିରୁଦ୍ଧରେ ଯେତିକି ରାଜନୈତିକ ଦଳ, ସଂଗଠନ, ଗଣସଂଗଠନ, ଛାତ୍ର, ଯୁବ, ମହିଳା, କୃଷକ, ଶିକ୍ଷକ ସମସ୍ତେ ଐକ୍ୟବଦ୍ଧ ହେଇକି ଆମେ ଆବଶ୍ୟକତା ପଡ଼ିଲେ ଓଡ଼ିଶା ବନ୍ଦ ପର୍ଯ୍ୟନ୍ତ ମଧ୍ୟ ଯିବୁ। ଏବଂ ଶିକ୍ଷକମାନଙ୍କ ଆନ୍ଦୋଳନ ସହିତ କମ୍ୟୁନିଷ୍ଟ ପାର୍ଟି ଗତକାଲି ଥିଲା, AITUC ଗତକାଲି ଥିଲା, AITUC ଆଜି ମଧ୍ୟ ଅଛି, ଆସନ୍ତାକାଲି ମଧ୍ୟ ରହିବ। ତାଙ୍କ ଦାବି ପୂରଣ ପର୍ଯ୍ୟନ୍ତ ଆମ ସମର୍ଥନ ରହିଛି, ରହିବ ଏବଂ ଦାବି ହାସଲ କରିକି ଶିକ୍ଷକମାନେ ଯିବେ ତା ପାଇଁ ସମସ୍ତ ବ୍ୟବସ୍ଥା କରିବୁ ଏବଂ ସମସ୍ତ ସହଯୋଗୀମାନଙ୍କୁ ଆହୁରି ଐକ୍ୟବଦ୍ଧ କରିକି ଏ ଆନ୍ଦୋଳନ କେମିତି ହେଉଛି ବଳବତ୍ତର ହେବ, ତାଙ୍କ ଦାବି କେମିତି ପୂରଣ ହେବ, ଶିଶୁମାନେ ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ଅଛନ୍ତି, କଲେଜ ଛାତ୍ର ଯେଉଁମାନେ କଲେଜରୁ ପାଠପଢ଼ାରୁ ବଞ୍ଚିତ ଅଛନ୍ତି ଏ ଆନ୍ଦୋଳନ ପାଇଁ, ସେମାନଙ୍କ ପାଠପଢ଼ା କେମିତି ଶୀଘ୍ର ହେଉଛି ପୁନର୍ବାହାଲ ହେବ, ସେ ବ୍ୟବସ୍ଥା ପର୍ଯ୍ୟନ୍ତ ଏ ଆନ୍ଦୋଳନ ପଛରେ ଆମେ ପାହାଡ଼ ଭଳି ଛିଡ଼ା ହେଇକି ରହିବୁ ଏବଂ ତାଙ୍କ ଦାବି ପୂରଣ ପର୍ଯ୍ୟନ୍ତ ତାଙ୍କୁ ସହାୟତା ଦେବୁ। ଏ କଥାରେ ଆମେ ପୂର୍ଣ୍ଣ ମାତ୍ରାରେ ଥିଲୁ, ଅଛୁ, ରହିବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏ ରାଜ୍ୟସ୍ତରୀୟ ନେତା ଆସିଥିଲେ ଏବଂ ଏହି ଶିକ୍ଷକମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଉଥିଲେ। ଆମେ ଗୋଟିଏ କଥା ଏଠି କହିବା ଦର୍ଶକ ବନ୍ଧୁ, ଅନେକ ବିଦ୍ୟାଳୟ ଯେଉଁ କଥା ଏ ଦାବିର ପ୍ରଥମ ଦାବି ରଖିଛନ୍ତି, 194ଟି ବିଦ୍ୟାଳୟ ଏପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି ଏବଂ କେଉଁଠି ନା କେଉଁଠି ବିଦ୍ୟାଳୟ ତ ଅନୁଦାନ ପାଇନାହାନ୍ତି, ଅଥବା ସେଠି ବିଦ୍ୟା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମଧ୍ୟ ସରକାରଙ୍କର ବୋଧ ହୁଏ ସାବତ ପିଲା ପରି ଲାଗନ୍ତି। କାହିଁକି ନା ସେମାନେ ସ୍କୁଲରୁ ବହି ପାଆନ୍ତିନି, ସାଇକେଲ ପାଆନ୍ତିନି, କୌଣସି ସରକାରୀ ମଧ୍ୟାହ୍ନ ଭୋଜନ ମଧ୍ୟ ପାଆନ୍ତିନି। ସରକାରଙ୍କର କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରେ ନା। ସେ ପ୍ରକୃତରେ ଆପଣମାନଙ୍କ ପିଲା, ଏ ଓଡ଼ିଶାର ପିଲା ନୁହନ୍ତି କି? ଏଠି ଗୋଟେ ବଡ଼ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଉଠୁଛି। ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର କହୁଥିବା ସରକାର ଏ କଥା, ଏ ଶିକ୍ଷକମାନଙ୍କର ଦାବି କିଭଳି ଭାବରେ ବିଚାର କରୁଛନ୍ତି। ପ୍ରକୃତରେ ସେ ବିଦ୍ୟାଳୟରେ ପାଠ ପଢ଼ୁଥିବା କୁନି କୁନି ପିଲାମାନେ ପ୍ରକୃତରେ ସେ ଓଡ଼ିଶାର କି ନାହିଁ, ତାହା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।